ଯୋଉ ଅପରାଜିତା ମ୍ୟାଡ଼ାମଙ୍କର ଏଇଠି ବର୍ତ୍ତମାନ ଶେଷ ପ୍ରଚାର, ଆଜି କ'ଣ କହିବେ?
ଆଜ୍ଞା?
ଆଜି ତାଙ୍କର ଶେଷ ପ୍ରଚାର ଏଇଠି, କ'ଣ କହିବେ?
ମତାମତ ଦିଅ।
ମତାମତ କ'ଣ ଅଛି?
ମତାମତ ହେଉଛି ଯେ ପରିବର୍ତ୍ତନ ନିହାତି ଆବଶ୍ୟକ। ଏଇ ସରକାର, ଆମର ଯେଉଁ ବିଜେଡ଼ି ସରକାର ନିଶ୍ଚିତ ଯିବା ଉଚିତ। ନଗଲେ ଯେତେ ଶୀଘ୍ର ଯିବ, ସେଥିପାଇଁ ଆମେ ବାର ସବୁ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବୁ, ନଡ଼ିଆ ବାଡ଼େଇବି। ନବୀନ ପଟ୍ଟନାୟକ ରହିବା ଉଚିତ ନୁହେଁ। ଏ ସରକାର କିଛି ଜଣା ନାହିଁ ଆଜ୍ଞା, ଯାହାକୁ ଓଡ଼ିଆ ଜଣା ନାହିଁ। 4 20 ବର୍ଷ ହେଲା ସିଏ ଆମର, ଆମେ ତାକୁ ଭୋଟ ଦେଇକି ବସିଛେ। ଆମେ ମୂର୍ଖ, ଆମେ ମାନେ ଯେଉଁ କହନ୍ତି ମେଣ୍ଢା ଭଳିଆ ଆମେ ଓଡ଼ିଶାର ଓଡ଼ିଆ ଲୋକ। ମୋତେ ଭାରି ବିରକ୍ତ ଲାଗୁଛି ଆଜ୍ଞା। ଆମେ ସବୁ ମାନେ ଆଙ୍ଗ୍ରି, ଏତେ ବିରକ୍ତ ଲାଗୁଛି କହିପାରୁନି, ରାଗି ହେଲେ କଥା କହି ହେଉନି। ମୁଁ ଚାହୁଁନି ସରକାର ବଦଳୁ, ନିଶ୍ଚିତ ବଦଳୁ। ଭଗବାନ ମଙ୍ଗଳ କରନ୍ତୁ, ଆମର ଭାଗ୍ୟ ବଦଳୁ, ଏ ସରକାର ବଦଳିକି ବିଜେପି ସରକାର ନିହାତି ଆସନ୍ତୁ। Modi must come, should come, must come, should come, ନିଶ୍ଚୟ ସେ ଆସିବ ଆଜ୍ଞା। ଲୋକମାନଙ୍କର ଯେଉଁ ଆନ୍ତରିକତା ଅଛି, ସେଥିରେ କହୁଛି ଯେ ମୋଦି ସରକାର ଆମର ଦରକାର। ସେ ଆସିଲେ ପରିବର୍ତ୍ତନ ହେଉଛି। ଡବଲ ଇଞ୍ଜିନ୍ ତାକୁ କହନ୍ତି। ଇଏ କହୁଛି ଡବଲ ଇଞ୍ଜିନ୍, ଝିଅମାନଙ୍କୁ କହିଲେ ଡବଲ ଇଞ୍ଜିନ୍ ହେଇଯିବ। ସେ ଡବଲ ଇଞ୍ଜିନ୍ ନୁହେଁ, ଇଞ୍ଜିନ୍ ସେ ଯିଏ ଚାଲିବ। ତୁ ଗୋଟେ ଝିଅମାନଙ୍କୁ ପଇସା ଦେଇଦେଲୁ, ପଇସା ହେଇଗଲା। ଗୋଟେ ଏମିତି ଭାବରେ ଛୋଟ ଛୋଟ କାମ କରୁଛି ଆଜ୍ଞା। ଗୋଟେ ପିଲାଙ୍କୁ ଗୋଟେ ମାନେ ଚକୋଲେଟ୍ ଦେଇକି ଭୁଲାନ୍ତି, ସେମିତି ଭୁଲଉଛନ୍ତି ସରକାର।
ନିଶା ବଢ଼ଉଛନ୍ତି।
ହଁ, ଚକୋଲେଟ୍ ଦେଇକିରି ଯେଉଁ ଭୁଲନ୍ତି, ଆମେ ଭୁଲି ଯାଉଛୁ। ଆମେ ଟିକେ ମିଠା ଖାଇ ଦେଉଛେ, ଟିକେ ମଦ ପିଇ ଦେଉଛେ, ଟିକେ କ'ଣ ମାଂସ ଖାଇ ଦେଉଛେ, ଆମେ ଭୋଟ ଦେଇ ଦେଉଛେ। ଆରେ, ଭୋଟର କ'ଣ ହେବ? ତାର ଭବିଷ୍ୟତ ଚିନ୍ତାଧାରା ତୁମ କ'ଣ ଅଛି ମଣିଷମାନଙ୍କର? ଆମେ ବୁଦ୍ଧିମାନ ଲୋକଙ୍କର ଏଇ ଚିନ୍ତା କରିବା ଦରକାର। ସମସ୍ତେ ଭୋଟ ନିଶ୍ଚିତ ଭାବରେ ଆମେ ଦେବା ବିଜେପିକୁ। ବିଜୁ ସରକାର ଆସୁ, ସବୁବେଳେ ରହୁ ଏବଂ ଏ ପରିବର୍ତ୍ତନ ନିଶ୍ଚିତ ହେବା ଦରକାର। ଏଇଟା ହେଉଛି ମୋର ଆନ୍ତରିକ ଇଚ୍ଛା।
କେତେ ଏକ୍ସାଇଟେଡ୍ ଅଛନ୍ତି? ଆଜି ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଏଇଠି ଆସି ପହଞ୍ଚିଛନ୍ତି, ତାଙ୍କର ଆଜିକା ଶେଷ ପ୍ରଚାର, ଆପଣ କ'ଣ କହିବେ?
ଶେଷ ପ୍ରଚାର ତ ହେଇନି, ଶେଷ ପ୍ରଚାର ସନ୍ଧ୍ୟା ସୁଦ୍ଧା ହେବ। ଯାହା ବି ହେଲେ ଅନ୍ୟ ପାର୍କମାନଙ୍କ ତୁଳନାରେ ଏ ପାର୍କରେ ଭଲ ପ୍ରଚାର ପ୍ରସାର ହେଇଛି, ଲୋକମାନଙ୍କର ଭଲ ଗ୍ୟାଦରିଂ ହେଇଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ବୋଲି ଏଠିକି ଏତେ ମାତ୍ରାରେ ଆସିଛନ୍ତି। ଆଉ ସାଧାରଣତଃ ଏଇଟା ବିଜେପିର ଗୋଟେ ଗଡ଼ କହିଲେ ଚଳେ, ସେଥିପାଇଁ ଲୋକମାନଙ୍କ ଗ୍ୟାଦରିଂ ଟିକେ ବଢ଼ିଯାଇଛି। ଆର୍ଏସ୍ଏସ୍ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସମସ୍ତେ ଅଛନ୍ତି, ଗ୍ୟାଦରିଂ ବଢ଼ିଯାଇଛି।
ଆଚ୍ଛା, ଗୋଟେ ପଟେ କୁହାଏ କି ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଲଢ଼ୁଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀ, କହୁଛନ୍ତି ଗୋଟେ ବିକାଶର ଗୋଟେ ଚିନ୍ତାଧାରା ଅଛି, ଗୋଟେ ପରିବର୍ତ୍ତନ ଆଶା ସମସ୍ତଙ୍କ ମନରେ ଗୋଟେ ଅଛି। ତାକୁ ନେଇକି ଆପଣ କ'ଣ କହିବେ? ଆକ୍ଚୁଆଲି ଏଇଟା ବାସ୍ତବରେ କେମିତି କ'ଣ ପରିଣତ ହେବ?
ନାଇଁ, ମୁଁ ଯାହା ଭାବୁଛି, ମୋର ବ୍ୟକ୍ତିଗତ ମତ ଯେ ମ୍ୟାଡ଼ାମ୍ ଆସିଲେ କିଛି ପରିବର୍ତ୍ତନ ହେବ। ଆଉ ପ୍ରାୟ ମୁଁ ଭାବୁଛି ସମସ୍ତେ ବୋଧେ ସେଇ ଧାରଣା ଆଉ ସେଇ ମନ ଭିତରେ ସେଇ ଆଶା ରଖିଛନ୍ତି ଯେ ଜଣେ ଶିକ୍ଷିତ ଲୋକ ଆଉ ଗୋଟେ ଚାକିରି, ଆଇଏଏସ୍ ଚାକିରି ଛାଡ଼ିକି ଆସିଛନ୍ତି କିଛି ପରିବର୍ତ୍ତନ କରିବା ପାଇଁକା। ତେଣୁ ଆମେମାନେ ସେ ପଜିଟିଭ୍ ଥିଙ୍ଗସରେ ଯାଇକି ସମସ୍ତେ ତାଙ୍କ ପାଇଁ ଲାଗିଛୁ ଆଉ ଆଶା କରୁଛୁ ସେ ପରିବର୍ତ୍ତନ କରିବେ।
କ'ଣ କହିବେ ମ୍ୟାଡ଼ାମ୍ ଆଜି ଯେଉଁ?
ହଁ, ବହୁତ ଭଲ ଲାଗିଲା। ମ୍ୟାମ୍ ଆମର ଆଇଡ଼ିଆଲ। ଆଉ ଆମେ ଚାହୁଁଛୁ ଯେଉଁ ନାରୀମାନଙ୍କ ଉପରେ ଯେଉଁ ବେଶୀ ବାଧୁଛି, ଯେଉଁ ଛୋଟ ଛୋଟ ଛୁଆମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି, ସେଇଟା ଦୁଷ୍କର୍ମ ବନ୍ଦ ହେଉ। ଯେମିତି ହେଉ ମ୍ୟାମ୍ ଆସିଲେ ଦୁର୍ଗା ରୂପରେ, ସେ ଦୁର୍ଗା ସ୍ୱରୂପିଣୀ, ଆମେ ସମସ୍ତେ ତାଙ୍କୁ ଭୋଟ ଦେଇକରି ଜୟଯୁକ୍ତ କଲେ ଆମେ ହିଁ ସେ ଆମ ପାଇଁ କାମ କରିବେ।
ଯୋଉ ପରିବର୍ତ୍ତନର ନାରା ବର୍ତ୍ତମାନ ଲାଗିଛି, ସେଟା କେତେ
ପରିବର୍ତ୍ତନ ନାରା ଲାଗିଛି, ଆମେ ଚାହୁଁଛୁ ପରିବର୍ତ୍ତନ।
ଚାହୁଁଛନ୍ତି। ପରିଚୟ?
ଜ୍ୟୋତିରଞ୍ଜନ ଚୌଧୁରୀ, ଭଲେଣ୍ଟିଆରୀ ମ୍ୟାଡ଼ାମଙ୍କ ସହିତ କାମ କରିବା ପାଇଁ ଆସିଛି ନିଜ ଇଚ୍ଛା, କୌଣସି ପାର୍ଟିରେ ନୁହେଁ। ଆମେ ମ୍ୟାଡ଼ାମକୁ ସେତିକି ରେସପେକ୍ଟ ଦେଉ, ସେଥିପାଇଁ ଆସିଛୁ। ଆଉ ଯେଉଁ ବିକାଶର କଥା କହୁଥିଲେ, ଯିଏ ବିକାଶ କରିଛନ୍ତି ଭୁବନେଶ୍ୱର, ସେଥିପାଇଁ ତାଙ୍କୁ ଲୋକମାନଙ୍କର ଅସଂଖ୍ୟ କ'ଣ ଅସଂଖ୍ୟ ଲୋକଙ୍କ ଚାହୁଁଛନ୍ତି ଯେ ମ୍ୟାଡ଼ାମ ଭୁବନେଶ୍ୱରକୁ ଆସନ୍ତୁ। ଯିଏ ଆଜି ଭେଣ୍ଡିଂ ଜୋନ୍ ପାଖରୁ ଆରମ୍ଭ କରି, ବିଏମ୍ସି ପାଖରୁ ଆରମ୍ଭ କରି, ଶିକ୍ଷକଙ୍କ ଶୃଙ୍ଖଳା ପ୍ରତି, ସବୁ ପ୍ରତି ଧ୍ୟାନ ଦେଇଥିଲେ, ସେ ପୁଣି ଆସିଛନ୍ତି ଆଉ ଥରେ। ଖାଲି ଓଡ଼ିଶା ନୁହେଁ, ଭୁବନେଶ୍ୱର ନୁହେଁ, ସାରା ଦେଶରେ କେମିତିକା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବେ, ବିକାଶ ତିଆରି କରିବେ, ସେଥିପାଇଁ ମ୍ୟାଡ଼ାମକୁ ସମସ୍ତେ ଚାହୁଁଛନ୍ତି। ଆମେ ମଧ୍ୟ ଚାହୁଁଛୁ, ଏ ଯୁବପିଢ଼ି ଚାହୁଁଛନ୍ତି, ବୟସ୍କ ଲୋକ ଚାହୁଁଛନ୍ତି, ନାରୀ ଚାହୁଁଛନ୍ତି, ମହିଳା ଚାହୁଁଛନ୍ତି, ଶିକ୍ଷିତ ଚାହୁଁଛନ୍ତି, ବେକାର ଯୁବକ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ସିଏ ଆସିଲେ ଭୁବନେଶ୍ୱର ସୁନିଶ୍ଚିତ ଡେଭଲପମେଣ୍ଟ ହେବ, ସୁନିଶ୍ଚିତ ଉନ୍ନତି ହେବ।
ସାରା ଓଡ଼ିଶାରେ।